ଦାବିରେ ସ୍କୁଲରେ ତାଲା ମାରିଲେ ଅଭିଭାବକ। ଲିଖିତ ପ୍ରତିଶ୍ରୁତି ପରେ ଫିଟିଲା ତାଲା। ସପ୍ତାହେ ଭିତରେ ପୁରୁଷ ଶିକ୍ଷକ ଦେବାକୁ ଲିଖିତ ପ୍ରତିଶ୍ରୁତି। ପ୍ରତିଶ୍ରୁତି ଖିଲାପ କଲେ ପୁଣି ଆନ୍ଦୋଳନ ଚେତାବନୀ। ବରଗଡ଼ ଜିଲ୍ଲା ଅତାବିରା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ଦାବିରେ ସ୍କୁଲ ଫାଟକରେ ତାଲା ମାରି ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ଶୁକ୍ରବାର ଧାରଣା ଦେଇଥିଲେ। ଖବର ପାଇ ବିଦ୍ୟାଳୟର ବାମ କଡ଼ରେ ଥିବା ଅତାବିରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଅଧିକାରୀମାନେ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଅଭିଯୋଗ ଅନୁସାରେ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 126 ଜଣ ଛାତ୍ରୀଛାତ୍ର ଅଧ୍ୟୟନ କରୁଛନ୍ତି। ଦୀର୍ଘ ଦିନରୁ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ବିଗତ 15 ଦିନରୁ ଉର୍ଦ୍ଧ୍ୱ ହେଲା ଦୁଇ ଜଣ ଶିକ୍ଷକ ଛୁଟିରେ ରହିଛନ୍ତି। ଏବେ ମାତ୍ର ଦୁଇ ଜଣ ଶିକ୍ଷକ ଆଠଟି ଶ୍ରେଣୀକୁ କିଭଳି ଭାବେ ସମ୍ଭାଳିବେ? ଫଳରେ ସ୍ମାର୍ଟ କ୍ଲାସ୍ ଥିବା ଦୁଇଟି ଶ୍ରେଣୀରେ ଛାତ୍ରୀ ଓ ଛାତ୍ରଙ୍କୁ ଦୁଇ ଭାଗରେ ବସାଇ ପାଠ ପଢ଼ାଇବା ସହ ସ୍ମାର୍ଟ ବୋର୍ଡରେ ଥିବା ଶିକ୍ଷା ପଦ୍ଧତି ଅନୁସାରେ ଭିଡ଼ିଓ ମାଧ୍ୟମରେ ଶିକ୍ଷକ ଅଭାବରୁ ସମସ୍ତଙ୍କୁ ଏକା ସାଥିରେ ବସାଇ କାମ ଚଳାଯାଉଛି। ଏହାକୁ ନେଇ ଅଭିଭାବକ ନିଜ ପିଲାର ଭବିଷ୍ୟତ ନେଇ ଚିନ୍ତିତ ହୋଇପଡ଼ିଥିଲେ। ଏନେଇ ପ୍ରଥମେ ଅତାବିରା ବିଇଓ ମିଶ୍ରଣୀ କୁମ୍ଭାରଙ୍କୁ ଗତ ଜାନୁଆରୀ 26ରେ ମୌଖିକ ଭାବେ ଜଣାଇଥିଲେ। ତେବେ କୌଣସି ଫଳ ନ ମିଳିବାରୁ ଲିଖିତ ଭାବେ ଗତ 4 ତାରିଖ ଅଭିଯୋଗ କରିଥିଲେ। ହେଲେ ତାଙ୍କ ଅଭିଯୋଗକୁ ଖାତିର କରିନଥିବା ଏବଂ ସ୍କୁଲ ବିଇଓ କାର୍ଯ୍ୟାଳୟ ଗୋଟିଏ କାନ୍ଥର ଉଭୟ ପାର୍ଶ୍ୱରେ ଥିବା ସତ୍ତ୍ୱେ ଦୃଷ୍ଟି ନ ଦେବାରୁ କାରଣରୁ ଅଭିଭାବକ ଅସନ୍ତୁଷ୍ଟ ହୋଇଥିଲେ। ପୂର୍ବ ପ୍ରସ୍ତାବ ମୁତାବକ ସ୍କୁଲ ପରିଚାଳନା କମିଟି ଚେୟାରମ୍ୟାନ୍ ଗିରୀଶ ପଶାୟତଙ୍କ ନେତୃତ୍ୱରେ ସମସ୍ତ ଅଭିଭାବକ ନିଜ ପିଲାଙ୍କୁ ଧରି ଶୁକ୍ରବାର ସକାଳ 10ଟାରୁ ସ୍କୁଲ ଫାଟକରେ ତାଲା ମାରି ଧାରଣା ଦେଇଥିଲେ। ପରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗ, ତପନ କୁମାର ଦାସ ପ୍ରମୁଖ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଏକ ସପ୍ତାହ ମଧ୍ୟରେ ପୁରୁଷ ଶିକ୍ଷକ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ସପ୍ତାହେ ମଧ୍ୟରେ ପ୍ରତିଶ୍ରୁତି ମୁତାବକ ଶିକ୍ଷକ ପୂରଣ ନ କଲେ ପୁଣି ଆନ୍ଦୋଳନ କରାଯିବ ବୋଲି ସ୍କୁଲ ପରିଚାଳନା କମିଟି ଚେୟାରମ୍ୟାନ୍ ଗିରୀଶ ପଶାୟତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆମର ସ୍କୁଲ କେ କେନ୍ସି ଏନ୍ତା ମିଟିଂ ଫିଟିଂ ଭୋଜି ଭାତିରେ ଆପଣ ଇନଭଲ୍ଭ ନାଇଁ ସ୍କୁଲ।
ଅସୁବିଧା ହଉଛି ଆଜ୍ଞା, ଆମ ସ୍କୁଲ
ଅସୁବିଧା ହଉଛି, ଛୁଆମାନଙ୍କୁ ବହୁତ ଅସୁବିଧା ହଉଛି। କେନ୍ ମିଟିଂ ରଖି
ପହଲା ତ ଶ୍ରେଣୀ କୋଠରୀ କମ ହଉଛି, ସେନି ମିଟିଂ ଲାଗି ଗୋଟେ କୋଠି ଆମେ ମେଲା କଲା ବେଲକେ ଆଉ ଟିକେ ଅସୁବିଧା ହେଇଯାଉଛି।
ଏ ଜିନିଷଟା ଅସୁବିଧା ହଉଛି।
ଆଉ କଥା
ଅଲଗା ଗୋଟେ କରୁନ୍ ନା ଜାଗା ସେପାରେଟ୍ କରୁନ୍।
ଆପଣ କେବେ ଏଇ ସମସ୍ୟା ସମାଧାନ
ନା ହେଲେ ଆମେ ବିଲକୁଲ ଛୁଆମାନଙ୍କୁ ନାଇଁ
ସମସ୍ୟା ସମାଧାନ ଆପଣ କେବେ କରିବେ କହୁନାହାନ୍ତି?
ଯେହେତୁ ଆମକୁ ଟିଚର ଦରକାର, ଆପଣ କେବେ ଦେବେ, ଆପଣ ଡିଟେଲ କହିଦଉନ୍। ନହେଲେ ଆମେ କେନ୍ସି ମା ମାନେ ବି ସମସ୍ତେ କହୁଛୁ, ଆମେ ଛୁଆମାନକେ ଭିତରକେ ନାଇଁ ଛାଡ଼ୁ। ଆପଣଙ୍କ କଥା ମେମ୍ବର।
କାଣା ହେଇଛେ ଆଜି ଆପଣମାନେ ଏଠି ଠୋଲ ହେଇଛନ୍?
ସ୍କୁଲରେ ଆକ୍ଚୁଆଲି ଟିଚର ନାଇଁ ନ, ଯେଟା ଥିଲେ ବି ଛୁଟିରେ ଅଛନ୍, ମାତ୍ର ଦୁଇଟା।
ଛୁଟିରେ ଅଛନ୍। ଯେନ୍ ଛୁଟିରେ ଅଛନ୍ ସେ କେନ୍ ଅଫିସ ପାଖ ସ୍କୁଲ।
ଯେନ୍ ଛୁଟିରେ ଅଛନ୍ ବେଲେ ଅଫିସରେ ଯେନ୍ଟା ଆମର ମିଟିଂ ଫିଟିଂ ବି କରୁଛନ୍ ଅଫିସ ମାନକେ, ମେମ୍ବର ମାନକୁ ନେଇକରି କି ଟିଚର ମାନେ ବି ଯଦି ବି କରୁଛନ୍, ସେଟା ଏଲାଉ ନାଇଁ ନ। ହେଲା, ଆଉ ମୁଇଁ ଯେହେତୁ ଆମର ମେମ୍ବର ମାନେ ଯେନ୍ଟା ବି ଅଛୁ, ଆମେ ଯେତେ ବି ଅଛୁ ଇ ଜାଗାରେ, ଫିଲହାଲ ଆମେ ସ୍କୁଲରେ ଟିଚର ଲାଗି ହିଁ ଆମେ ସମସ୍ତେ ଇନୁ ବସିଛୁ। ତ ଏକ୍ଜାମ ମାନେ ଆସି ବସଲାନ ଛୁଆମାନଙ୍କରଟା, ହେଲା, ତ ଆମେ ମା ମାନେ କାଏଁଥିଲି ସ୍କୁଲକେ ଛାଡୁଛୁ? ପଢ଼ାବାର ଲାଗି। ତ ଟିଚର ମାନଙ୍କର ଡ୍ୟୁଟି ହେ, ତାଙ୍କର କାମ କରବେ। ତ ଆମର କହିବାର ମତଲବ ଟିଚର ନାଇଁ ଥିଲେ ଛୁଆମାନେ କାଣା ପଢ଼ବେ?
ଇ ନେଇକିରି କାହାକେ ଅଭିଯୋଗ କରୁଛନ୍ ଯେ ଟିଚର ନାଇଁ ନା, ଆମକୁ ଟିଚର ଦରକାର ବୋଲି?
ପାଖେ ଯାଇଥିଲୁ ଆମେ।
କାହାକେ?
ଏବିଓ ସାର୍ଙ୍କୁ ଯାଇଥିଲୁ। ସାର୍ଙ୍କୁ ଯାଇକିରି ରିକ୍ୱେଷ୍ଟ କରିଛୁ, ସବୁ ମେମ୍ବର ମାନେ ଯାଇକିରି କହିଛୁ, ସେନୁ ଆମକୁ ପୁରା ଗେଟ୍ ରୁ ବାହାର କରିଦେଲେ। ଆମେ ନାଇଁ କିଛି ହାଚିନି ରିସ୍କ ନାଇଁ ପଡୁ। ଆଉ ସାର୍ ଫୋନରେ କଥା ହଉଥିଲେ, ଆମର କଥା ଶୁଣବାର ଅଛି କି ନାଇଁ? ଯେହେତୁ ଆମେ ପାଞ୍ଚଟା ମେମ୍ବର ଯାଇଥିଲୁ।
ହଁ ଆଜ୍ଞା।
ଶୁଣବାର ଅଛି କି ନାଇଁ? ଶୁଣିଥିତେ, ଟାଇମ ଦେଇଥିତେ କି ଏତ୍କି ତାରିଖ ହେବା କି ଆପଣ ମାନେ ବସୁନ୍, କିଛି ବି ନାଇଁ କହିଲେ ସେ। ଆଉ ସେ ଆମକୁ ପୁରା ଗେଟ୍ ନୁ ବାହାର କରିଦେଲେ। ଆମେ ପଲେଇ ଆଇଲୁ, ହେଲା, ପଲେଇ ଆସିଲୁ। ଆସିଲା ପରେ ଆମେ ଛୁଆମାନଙ୍କ ରିସ୍କରେ ଆମେ ଛାଡୁଛୁ, ଟିଚର ମାନଙ୍କ ରିସ୍କରେ। ତ ଆମେ ଯେତ୍କି ମେମ୍ବର ଅଛୁ, ଆମେ କେନ୍ସି ହିସାବରେ ଗେଟ୍ ଏଲାଉ ଭିତରକେ ଯାଇନୁ ଛୁଆମାନଙ୍କୁ।
ତ ସେନୁ ଏବିଓ କାଣା କହିଲେ ଆପଣଙ୍କୁ?
ସେ କହିଲେ ଆମକୁ ପୁରା ଡାଇରେକ୍ଟ କହିଲେ ଯେ କିଛି ଦିନ ଟାଇମ୍ ଦଉନ୍ ବେଲେ। ଆମେ ବହୁତ 6 ମାସ ମାନେ ଟାଇମ୍ ଦେଇଛୁ, ହେଲା। 6 ମାସ ପରେ ସେ ଆମର ରିସ୍କ କିଛି ବି ନା ଶୁଣିଲେ, ଲାଷ୍ଟରେ ଆମକୁ ଗେଟ୍ ବାହାର କରିଦେଲେ ଯେ ଆପଣ ଯାଉନ୍ ବୋଲିକିରି।
କାଣା ମିସବିହେଭ କଲେ ସେନେ ଆପଣ?
ମିସବିହେଭ କଲେ ପୁରା, ଯାଉନ୍ ବୋଇଲେ ପୁରା ଧକ୍କା ମାରିକି ବାହାର କରିଦେଲେ ପୁରା, ଯାଉନ୍ ଯାଉନ୍ ବୋଇଲେ ହାତ ହଲେଇକିରି ବୋଇଲେ ଆପଣ ସେଟା କାଣା କହିବୁ ଆମେ?
ଆମେ କମ୍ପ୍ଲେନ୍ ନେଇକରି ଯାଉଛୁ, କିଛି ଶୁଣବାର କଥା ନାଇଁ।
ନିଶ୍ଚୟ।
ଶୁଣବାର କଥା କି ନାଇଁ? କମ୍ପ୍ଲେନ୍ ନେଇକି ଯାଉଛୁ। ଆମର କର୍ତ୍ତବ୍ୟ, ଆମେ ଗାର୍ଡିଆନ୍ସ ପଢଉଛୁ, ଆମେ କମ୍ପ୍ଲେନ୍ ନେଇକି ଯାଉଛୁ, ମେମ୍ବର ବି ହଉ, ଆମର କଥା କି ସେମାନେ ଗାଇଡଲି ଶୁଣବାର କଥା ଜିନିଷଟା ସେଟା। ଆମେ ନାଇଁ ଶୁନିକରି ଯାଉନ୍।
ପୁରା ତାମାନେ
ରହୁନ୍ ଟିକେ ବୋଇଲେ କୌଣସି ପ୍ରକାର ମିସବିହେଭ୍ ନାହିଁ। ସମ୍ମାନ ସହିତ ତାକୁ ଆମେ ଯେନ୍ ପିଟିସନଟା ଦେଲେ ସେଟା ଦିଆଗଲା। ବର୍ତ୍ତମାନର ସ୍ଥିତି ଅନୁସାରେ ଆମେ ଅତି ଶୀଘ୍ର ଯେନ୍ଟା ଆପ୍ଲିକେସନ ଦେଲେ, ସେ ଆପ୍ଲିକେସନ ଉପରେ ଆମେ ଅତି ଶୀଘ୍ର ତାମାନେ ଏଇଟା ସମାଧାନ କରୁଛୁ, ଆପଣ ଟିକେ ସମୟ ଦଉନ୍ ବୋଲିକରି କହିଲେ।
ନାଇଁ, ଆପଣ ତ
ଆଉ ତାପରେ ସେମାନେ ନିଜେ ନିଜେ ସେଟା ବାହାରି ଆସିଲେ।
ଠିକ ଅଛି, ଯଦି ଆମେ ଏଇ ନୋଡାଲ ସ୍କୁଲର କଥା କହିବା, ଏଇ ନୋଡାଲ ସ୍କୁଲର କଥା ଯଦି କହିବା, ତାହେଲେ ଏଠିରେ କେତେ ଷ୍ଟୁଡେଣ୍ଟ ଅଛନ୍ତି?
ନାଇଁ ଆଜ୍ଞା, ଆପଣ ଚେୟାରମ୍ୟାନ୍ ଆଜ୍ଞାଙ୍କୁ
ଏଠାରେ କେତେ ଷ୍ଟୁଡେଣ୍ଟ ଅଛନ୍ତି, କେତେ ଟିଚର ରହିବା କଥା, ଡିଟେଲଟା ମୋତେ ଟିକେ କୁହନ୍ତୁ।
ଅଛନ୍ତି ତ ମିନିମମ୍ ଚାରି ଜଣ ରହିବାର କଥା।
କେତେ ଜଣ ଅଛନ୍ତି?
ମିନିମମ୍ ଚାରି ଜଣ ରହିବାର କଥା, ଦୁଇ ଦୁଇରେ। ଅତି କମରେ ଦୁଇ ଦୁଇ, ଦୁଇଟା ଆମର ପ୍ରାଇମେରୀ ଆଉ ଦୁଇଟା ଅପର ପ୍ରାଇମେରୀ, ଯେଉଁଟା ଆମର ନିୟମ ଅଛି। ସେ ଅନୁସାରେ ତାପରେ ଆଉ ଜଣେ ହେଡ଼ମାଷ୍ଟର ପୋଷ୍ଟିଂ ହେବା କଥା। ହେଡ଼ମାଷ୍ଟର ଯେହେତୁ ଆମର ପ୍ରମୋସନ୍ ନାହିଁ, ପ୍ରମୋସନ୍ ନ ହେବା ପର୍ଯ୍ୟନ୍ତ ହେଡ଼ମାଷ୍ଟର ଦିଆଯିବ ନାହିଁ। ତ ସେଇଥିପାଇଁ ଆମର ସେ ପିଲା ଆମର
ବର୍ତ୍ତମାନ କେତେ ଜଣ ଶିକ୍ଷକ ଅଛନ୍ତି?
ବର୍ତ୍ତମାନ ଆମର ପାଞ୍ଚ ଜଣ ଅଛନ୍ତି।
ଯେ ସମସ୍ତେ ପଢ଼େଇ ଆସୁଛନ୍ତି? ପାଞ୍ଚ ଜଣ ପଢ଼େଇ ଆସୁଛନ୍ତି?
ପାଞ୍ଚ ଜଣ ବର୍ତ୍ତମାନ ନାହିଁ, ତିନି ଜଣ।
ପଦବୀ ସଂଖ୍ୟା କେତେ, କେତେ ଜଣ ଅଛନ୍ତି?
ପଦବୀ ସଂଖ୍ୟା ଆମର ପାଞ୍ଚ।
ହଁ, ବର୍ତ୍ତମାନ କାର୍ଯ୍ୟରତ କେତେ ଅଛନ୍ତି?
କାର୍ଯ୍ୟରତ ଦୁଇ ଜଣ ଅଛନ୍ତି।
ଆଉ ତିନି ଜଣ ଅଭାବ ରହିଛନ୍ତି?
ହଁ, ତିନି ଜଣ ଛୁଟିରେ ଅଛନ୍ତି।
ଛୁଟିରେ
ତିନି ଜଣ ମାନେ ଜଣେ ଆସିବେ 9 ତାରିଖରେ ଜଏନ୍ କରିବେ, ଆଉ ଦୁଇ ଜଣ ତାମାନେ ଏଲ୍ରେ ସେ ଅଛନ୍ତି ମେଡିକାଲ ଲିଭ୍ ପାଇଁ ତାଙ୍କର। ତ ଏଇଟା ଆମର ବ୍ୟବସ୍ଥା, କିନ୍ତୁ ଆମର ଚାରି ଜଣ ରହିବା କଥା।
ଯେଉଁ ଅଭିଭାବକମାନେ ଯେଉଁ ଅଭିଯୋଗଟା କରୁଛନ୍ତି, ସେ ତା ନେଇ ଆପଣ କ'ଣ କହିବେ?
ଆମେ ଅତି ଶୀଘ୍ର ତାକୁ ଆମେ ଆଜି ହିଁ ସମାଧାନ କରିବୁ। ଆଉ ଆମର ଯେଉଁ ସିଆର୍ସିସି ଅଛନ୍ତି, ଆମେ ସିଆର୍ସିସିକୁ ମଧ୍ୟ ଆଜି କହିବୁ। ଆଉ 9 ତାରିଖ ଯେହେତୁ ଆମର ଆଉ ଜଣେ ଜଏନ୍ କରୁଛନ୍ତି, ଚାରି ଜଣ ହେବା କଥା, ଚାରି ଜଣ ନିଶ୍ଚିତ ଭାବରେ ହେଇଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମର ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ଆମର ପ୍ରମୋସନ୍ ପ୍ରୋସେସଟା ହେବ, ଆଉ ଗୋଟେ ଆମେ ଶୀଘ୍ର ହେଡ଼ମାଷ୍ଟର ଗୋଟେ ଦେବୁ। ଆଉ ଗୋଟେ ତାଙ୍କର ଦାବି ରହିଛି ଯେ ଗୋଟେ ମେଲ୍ ଟିଚର। ଆମେ ବି ସବୁବେଳେ ଚିନ୍ତା କରୁଛୁ ଯେ ଆମ ଯେହେତୁ ବ୍ଲକ ପାଖର ସ୍କୁଲଟା, ଆମେ ଗୋଟେ ମେଲ୍ ଟିଚର ଦେଲେ ବିଭିନ୍ନ ପ୍ରକାର ଆମ ସରକାରୀ କାର୍ଯ୍ୟକ୍ରମ ସେଇଟା ବିଦ୍ୟାଳୟ ସବୁବେଳେ ସାହାଯ୍ୟ କରିବ। ସେଇଥିପାଇଁ ଆମେ ମେଲ୍ ଟିଚର ଗୋଟେ ଦେବାର ବ୍ୟବସ୍ଥା ମଧ୍ୟ
ଅନେକ ଦିନ ହେଲାନ ଆମର ଶିକ୍ଷକ ଅଭାବ ଅଛନ୍, ଶ୍ରେଣୀ କୋଠରୀ ଅଭାବ ଅଛେ, ଶ୍ରେଣୀ କୋଠରୀ ବି କମ୍ ଅଛେ। ଆଉ ଯେହେତୁ ଆମର ବିଓ ଅଫିସଟା ପାଖେ ଅଛି, ସଦା ସର୍ବଦା ଇନୁ ମିଟିଂ ମାନେ ରହୁଛେ। ଆମକୁ ଗୋଟେ କୋଠରୀଟେ ମେଲା କରିକି ଦେବାର ପଡ଼ୁଛେ ତାଙ୍କୁ ସେ ମିଟିଂ ଲାଗି ବୋଲିକରି। ସିଆଡ଼େ ସେ ଛୁଆମାନେ ତାମାନେ ଭିଡ଼ ହେଇଯାଉଛନ୍। ଆଉ ତାରପରେ ଇନୁ ପାଞ୍ଚଟା ଟିଚର ଥିଲେ, କିନ୍ତୁ ଏବେ ତିନି ଲୋକ ତାଙ୍କର ଛୁଟି ନେଇକି ଯାଇଛନ୍, ଯୁଡ଼େ ଅଛନ୍। ତାପରେ ନିପୁଣ ଓଡ଼ିଶା ଯେନ୍ ଏବେ ହେଇଥିଲା, ଗୋଟେ ମ୍ୟାଡ଼ାମ୍ ଆମର 10ଟା ଛୁଆକୁ ନେଇକରି ଯାଇଥିଲେ, ସେଇଟା ବ୍ଲକ ଲେଭେଲ ହେଇଥିଲା।
କେତେ ଦିନ ଛୁଟିରେ ଅଛନ୍?
ଗୋଟେ ଟିଚର କେନ୍ତିକରି ଏକରୁ ନେଇକରି ଅଷ୍ଟମ 126ଟା ଛାତ୍ରଛାତ୍ରୀଙ୍କୁ ସମ୍ଭଲେଇ ପାରବେ? ଆଉ ସବୁ ଝିଅମାନଙ୍କୁ ଗୋଟେ କୋଠିରେ ଭରି ଦଉଛନ୍, ଆଉ ସବୁ ପୁଅମାନଙ୍କୁ ଗୋଟେ କୋଠିରେ ଭରି ଦଉଛନ୍, ଆଉ ଟିଭି ଚଲେଇ ନଉଛନ୍, ଆଉ 10ନୁ 4 ଖାଲି ଟିଭି ଦେଖୁଛନ୍ ମାନେ, ଆଉ କିଛି ପାଠଶାଠ କିଛି ନାଇଁ ହେବ, ବୁଝିଲେ କି ନି? ଆମେ ଆଗରୁ ବି ଅନେକ ଥର ଲିଖିତ ଆକାରରେ ବି ଦେଇଛୁଁ, କଥିତ ଆକାରରେ ବି ଦେଇଛୁଁ। ତାପରେ ଆମର ଜାନୁଆରୀ 26କେ ଆମର ବିଓ ମ୍ୟାଡ଼ାମ୍ ଆସିଥିଲେ ଆମର ମୁଖ୍ୟ ଅତିଥି ହିସାବରେ, ସେନୁ ବି କହିଥିଲୁ ଆମକୁ ଇମିଡ଼ିଏଟ୍ ଗୋଟେ ଷ୍ଟେପ୍ଟେ ନଉନ୍ ମ୍ୟାଡ଼ାମ୍ ବୋଲିକରି। କହିଲେ ମୁଁ କାଲିଠୁ ସିଆର୍ସିସି ଆଜ୍ଞାକୁ ମୁଇଁ ପଠେଇ ଦଉଛେ, ଆଉ ଗୋଟେ ଶ୍ରେଣୀଟେ ସମ୍ଭଲାବେ ସେ ବୋଲିକରି। କିନ୍ତୁ ସିଆର୍ସିସି ଆଜ୍ଞା ଏତେ ଦିନ ଯାକ ନାଇଁ ଆସେ, ବୁଝିଲେ କି? ତ କମିଟିର ଯେତେ ବି ମା ବାପା ମାନେ, କମିଟିର ମେମ୍ବର ମାନେ, ମା ବାପା ମାନେ ସମସ୍ତେ ଧାର୍ଯ୍ୟ କଲେ, ସ୍ଥିର କଲେ କି ନାଇଁ, ଏମାନେ ଆମର କଥା ବାରମ୍ବାର ନାଇଁ ଏଇଟା କରବାର ବୋଇଲେ। ଆଉ ସେମାନେ ଯେତେବେଳେ ଯାଇଥିଲେ, ବିଓ ସାର୍ ତାଙ୍କୁ ଟିକେ କିଛି ଦୁର୍ବ୍ୟବହାର କଲା ବାଗି କରିଛନ୍, ତାଙ୍କୁ ଟିକେ ଫିଲ୍ ଲାଗଲା ବୋଇଲେ ଠିକ୍ ଅଛେ, ଆମେ ସ୍କୁଲ ଆମର ଛୁଆମାନଙ୍କୁ ନାଇଁ ଛାଡ଼ୁ, ତାରପରେ ସାର୍ ଆସିବେ, ଯେନ୍ଟା ମୀମାଂସା ହେବା ଦେଖମା ବୋଲିକରି ଏଇଟା ସ୍କୁଲଟା ବନ୍ଦ କରାହେଇଛି।
ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ବର୍ତ୍ତମାନ ଯେଉଁ ସ୍କୁଲର ଯେଉଁ ପରିଚାଳନା ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନଙ୍କ ସହିତ ସିଧାସଳଖ କଥା ହେବା। ତ ସାର୍, ଆପଣଙ୍କ ପରିଚୟଟା ଦେଖୁନ୍।
ନମସ୍କାର।
ଆପଣ ନାଁ କାଁଟା କୁହନ୍?
ମୋ ନାଁ ଗିରୀଶ ଚନ୍ଦ୍ର ପ୍ରସାଦ। ମୁଇଁ ସରକାରୀ ଉଚ୍ଚ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଚେୟାରମ୍ୟାନ୍ ଅଛେ।
ନୋଡାଲ ସ୍କୁଲର
ଆଉ ସେ ଯେତେବେଳେ ମେମ୍ବରମାନଙ୍କୁ ଧରିକରି ଏବିଓ ସାର୍ଙ୍କ ପାଖକେ ଗଲି, ସେ ମୋତେ ପଚାରିଲେ, ଯେତେବେଳେ ମୁଇଁ ଗୋଟେ କ୍ୱେଶ୍ଚନ୍ କଲି ଯେ ସାର୍, ଇନୁ ତ ଟିଚର୍ ନାନ, ଛୁଆ ପଢ଼ବେ କେନ୍ତେ, ତାଲା ଦେଇନୁ ସିନେ, ନହେଲେ ବନ୍ଦ କରିନୁ ସ୍କୁଲ ବେଲି ବେଲେ, ଆପଣ କିଏ ଆନ୍ ଯେ ଇ କଥା ମାନେ କହୁଛନ୍ ବେଲେ ମୁଇଁ ଚେୟାରମ୍ୟାନ୍ ବେଲେ କେନ୍ତା ବ୍ୟବହାର କଥା କହୁଛନ୍ ବେଲେ ମତେ ବେଲେ ମୁଇଁ ବେଲେ କାଣା ବ୍ୟବହାର କଥା କହିଲି କହୁନ୍? ଯଦି ତିନିଟା ଟିଚରକୁ କେନ୍ ଗ୍ରାଉଣ୍ଡରେ ଛୁଟି ଦେଇଦେଲେ, ସେ ଛୁଟି ଦେଇଦେଲେ ଅଫିସ୍ ପାଖ ସ୍କୁଲରେ ସେ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ତ କିଛି ନା କଲେ, ତ ଛୁଟି ଦେଲେ। ତାରପରେ ଏବେ ଯେ ଗୋଟେ ଟିଚର ପଲାଲେ 10ଟା ଛୁଆ ଧରିକରି, ଆଉ ଗୋଟେ ଟିଚର ରହିଲେ ପଢ଼ାବେ କେମିତି? ସେ ଜିନିଷର ବ୍ୟବସ୍ଥା କେନ୍ତା ଆପଣମାନେ ନା କରବାର, ସେନୁ ଛାଡ଼ି ଦଉଛନ୍। ତାପରେ ସେନିର ଛୁଆ ସେନି ଟିଚର ନଉଛନ୍ ଡେପୁଟେସନରେ ଅଲଗା ସ୍କୁଲକେ, ଇନକେ ସ୍କୁଲ ଟିଚରଟେ ଦେଇ ନା ପାରବା, ସେଥିର ବ୍ୟବସ୍ଥା କରୁନ୍ ବେଲି ତାଙ୍କର। ତାପରେ ଫୋନ୍ଟେ ପଲେଇ ଲାଗେ ଆପଣ ଆମକୁ ଯାଅ ବେଲି, ଆଉ କିଛି ନା ଶୁଣିଲେ ଆମର ଜେଣ୍ଟସ୍ ଟିଚରଟେ ଇମିଡ଼ିଏଟ୍ ଦରକାର, ନହେଲେ ତାଲା ନା ଖୋଲେ।
ପଢ଼ୁଛ?
10 ନୁ ଆସୁ ଯେ 4 ବଜେ।
ହଁ, ଯେ କେତେଟା କ୍ଲାସ୍ ଅଛେ ତମର ସ୍କୁଲ ନୁ?
8 ଯାକ ଅଛି।
8 ଯାକ ଅଛେ?
1 ନୁ 8।
ବେଲେ ଆଠଟା କ୍ଲାସ୍ ଥି ବସ କି ଗୁଟେ କ୍ଲାସ୍ ଥି ବସ ସବେ?
କ୍ଲାସ୍ ନୁ ବସ।
ଗୁଟେ କ୍ଲାସ୍ ସବେ ବସ?
ପାଠ ପଢ଼ା ହଉଛି କି ନି ଆଜ୍ଞା? ମାନେ ପାଠ ପଢ଼ାସନ୍ କି ନି?
କାଁ ସେ ଗୁଟେ କ୍ଲାସ୍ ନୁ ବସିକି କାଁ କରସ? ଆର୍ ଟିଭି ଟୁଭା ବି ଦେଖସ?
ଟିଭି ଚଲାସନ୍ ଆଜ୍ଞା ମାନେ? ସ୍କୁଲରେ ଟିଭି ଚଲାସନ୍?
ତମେ କହ ତ।
କାଣା ତମର ନାଁ? ଆଚ୍ଛା, ତ କେତେଟା କ୍ଲାସ୍ ଅଛି ତମର ସ୍କୁଲରେ? କେତେ ପଢୁଛ ତୁମେ? 4 ପଢୁଛ। ବେଲେ ଅଲଗା ଅଲଗା ବସ କି ଗୁଟେ ନୁ ବସ ସବେ? ଗୁଟେ ନୁ ବସ। ଆଚ୍ଛା, କହ, ଗୁଟେ ନୁ ବସ। କେତେ କେନ୍ ଜାଗାନୁ ବସ କହ, କେନ୍ତା ଲାଗ୍ସି, କାଣା କାଣା ପଢ଼ାସନ୍, କେତେବେଳେ କାଣା ପଢ଼ାସନ୍, ପ୍ରାର୍ଥନା ହେସି କି ନାଇଁ? ପ୍ରାର୍ଥନା ହେଇସାରିଲା ପରେ? ହଁ।
ପହଲା ପ୍ରେଜେଣ୍ଟ ପଢୁ, ତାପରେ ପଢୁଛୁ ଆମେ। ତାପରେ ଏଇନେ ପଢୁଛୁ, ଖାଇ ଛୁଟି ଅଛି, ତାପରେ 1 ବଜେ।
ହଁ।
ଆସୁ, ଫେର୍ କିନି 3 ବଜେ ପଢୁଛୁ, 3 ବଜେନୁ 3:30 ଯାକ ଟିଭି ଦେଖୁଛୁ।
1ରୁ ଡାଇରେକ୍ଟ 3।
ତାପରେ 4 ବଜେ ଛୁଟି ଅଛି।
ଆଚ୍ଛା, କେତେଟା କ୍ଲାସ୍ ନୁ ବସ? ସବେ ଅଲଗା ଅଲଗା, ସବୁ କ୍ଲାସ୍ ଅଲଗା ଅଲଗା ବସ, ଗୁଟେ ନୁ ବସ? ଗୁଟେ ନୁ ସବୁ ଛୁଆ ବସ? ହଁ। କେତେଟା ଆଜ୍ଞା ଦିଦି ମାନେ ଅଛନ୍?
ଆଜ୍ଞା ନା, ପାଞ୍ଚଟା ଦିଦି ଅଛନ୍। ତାପରେ ଯୁଡ଼େ ଦିଦି ଆସୁଛନ୍।
ଆଚ୍ଛା।
ସେଟା ବୋଧେ ସେମାନେ ସେଟା କରୁଥିବେ, ଆଉ ନହେଲେ ଏମିତି ସବୁଦିନ ସେଟା ଟିଭି କ୍ଲାସ୍ ସବୁଦିନ ହେଉଛି। ଆମେ ବି ପ୍ରାୟ ମନିଟରିଂ ଆସୁଛୁ। ଆଉ ସେ ଗୋଟେ ମଝିରେ ଗୋଟେ କାର୍ଯ୍ୟକ୍ରମ ଆମ ନୂତନ ମେଳା, ତ ଯେହେତୁ ଛୁଟିରେ ଥିଲେ, ଗୋଟେ ଟିଚର ସେଠିକି ଯାଇଥିଲେ ବୋଲେ ଗୋଟେ ଟିଚର ବୋଧେ ସେମିତି ବସେଇ ଦିଆଗଲା।
ତ ଏଇ ଯେଉଁ ବର୍ତ୍ତମାନ ଯେନ୍ ସେମାନେ ଦାବି ରଖିଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ତାଙ୍କର ଦାବି ଯେଉଁଟା ଅଛି, ଆମେ ସେଇ ଦାବି ଅନୁସାରେ ଆମେ ସମାଧାନର କଥାଟା ଆମେ ସେମାନଙ୍କୁ କହିଲୁ ସାରିଲୁ ଯେ ବର୍ତ୍ତମାନ ସିଆରସିସି ଆମର ଆଉ ଜଣେ ଟିଚର ଦେବା ପର୍ଯ୍ୟନ୍ତ ସେମାନେ ରେଗୁଲାର ଟିଚିଂ କରିବେ। ଆଉ ଜଣେ ଟିଚର ଆମର 9 ତାରିଖ ଜଏନ୍ କରିବେ, ତାଙ୍କର ଚାରି ଜଣ ହେଇଯିବେ। ଆଉ ଅତି କମରେ ଆମର ପ୍ରାଇମେରୀରେ 2 ଜଣ ଆଉ ଅପର ପ୍ରାଇମେରୀରେ 2 ଜଣ ଶିକ୍ଷକ ରହିବା କଥା, ସେ ଅନୁସାରେ ଦିଆଯିବ। ଆଉ ଗୋଟେ ହେଡ଼ମାଷ୍ଟର କଥା ଯେଉଁ କହୁଛନ୍ତି ସେମାନେ, ହେଡ଼ମାଷ୍ଟରଟା ଆମର ପ୍ରମୋସନ୍ ହେବା ପର୍ଯ୍ୟନ୍ତ ସେମାନେ ଆମର ସ୍ତରରେ ନାହିଁ। ହେଡ଼ମାଷ୍ଟର ପ୍ରମୋସନ୍ ହେଡ଼ମାଷ୍ଟର।
ମୁଇଁ 2003ରୁ ଇନୁ ରହୁଛି।
ବର୍ତ୍ତମାନ କେତେ ଟିଚର ଅଛନ୍?
ଆମେ ଦୁଇ ଜଣ ମାତ୍ର ଅଛୁ।
କାଣା ସମସ୍ୟା ରହୁଛି?
ଦୁଇ ଜଣ ଟିଚରକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ାଇବାରେ ଟିକେ ଅସୁବିଧା ହେଉଛି। ଫେର୍ ଦୁଇ ଜଣଙ୍କରୁ ଜଣକୁ ଟ୍ରେନିଂ ପଢୁଛେ, ଆଉ ଜଣେ ମାତ୍ର ଜଗିଛୁ ସ୍କୁଲ। ଆଉ ଜଣେ ଜଗିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପଢ଼େଇ ପାରବା କେଁ, କହୁନ୍ ଆପଣ?
ତ ଗୋଟେ ଗୋଟେ କ୍ଲାସ ରୁମ୍ରେ ଟିଭି ଦେଖୁଛନ୍, ନା ପଢ଼ବାର୍ ବୋଲୁଛନ୍ ଛୁଆମାନେ।
ନା, ସ୍ମାର୍ଟ ବୋର୍ଡରେ ଆମେ ପାଠ ପଢ଼ଉଛୁ ଛୁଆମାନଙ୍କୁ। ସ୍ମାର୍ଟ ବୋର୍ଡ ଦୁଇଟା ଦିଆହେଇଛି ଆମ ସ୍କୁଲକୁ। ସ୍ମାର୍ଟ ବୋର୍ଡରେ ଛୁଆମାନଙ୍କୁ ଗପ ଦେଖାଉଛୁ, ଗୀତ ବି ଦେଖାଉଛୁ, ଛୁଆମାନଙ୍କର ପାଠ ବି ଦେଖାଉଛୁ, ଆଉ ପାଠ ବି ପଢ଼ଉଛୁ। ଆମ ଯେତିକି କରିବା କଥା ଆମେ ପାଠ ଏତିକି ପଢ଼ଉଛୁ ଆମେ। କିନ୍ତୁ Teacher ସଂଖ୍ୟା ଟିକେ କମ୍ ଲାଗି ଅସୁବିଧା।
Thank you. ଟିଚରର ଅସୁବିଧା ହେଉଛି।
ଜଣେ ଜଗବା ଲାଗି ପଡୁଛି, ଆଉ ଜଣକୁ ଟ୍ରେନିଂ ଦଉଛନ୍।
କେତେ ଛାତ୍ରଛାତ୍ରୀ ଅଛନ୍?
125 ଜଣ ଅଛି।
125 ଜଣ ଅଛି। ଏ ସରକାରୀ ହିସାବରେ କେତେ ଜଣ ଟିଚର ହେବାର କଥା? ପାଞ୍ଚ ପାଞ୍ଚ ଜଣ।
ସରକାରୀ ହିସାବରେ ପାଞ୍ଚ ଜଣ। ରହିବା କଥା।
ଅଭିଯୋଗ ଦେଲେ ଆମର ଯେଉଁ ସେଟା ହପ୍ତେ ଭିତରେ ଆମେ ଟିଚର ଦେମୁ ବୋଲି କହିଲେ, ସେଥି ମେଲ୍ ଟିଚର ଦେମୁ ବୋଲି କହିଲେ, ସେଥିପାଇଁ ଆମକୁ ଖୋଲିବାର ଲାଗି ନିବେଦନ କଲେ।
ତ କହିଛନ୍ କି ଟିଚର ଦେବି ବୋଲିକରି ହପ୍ତେ ଭିତରେ କହିଛନ୍। ଯଦି ବି ତାରପରେ ଯଦି ନାଇଁ ହେଲା, ଫେର୍ ଆମେ ଫେର୍ ନିଶ୍ଚିତ ବସୁ ଏଇ ଜାଗାରେ ହେଲା। ଆଉ ସେତେବେଲେ ବହୁତ ଆଗକେ ଯିବା କଥା, ଯେହେତୁ ଆମେ ଇହାଚିନି ତାଙ୍କର କଥା ଶୁଣିକିରି ଆମେ।
ଆପଣ କାଣା କହିବେ?
ମୁଇଁ ତ ସନ୍ତୁଷ୍ଟ ନାଇଁ ନ ଏ ଡିସିଜନରେ।
ହଁ।
ଫେର୍ ବି ଗୋଟେ ହପ୍ତା ତକ ଆମେ ଦେଖୁଛୁ।
ଆଜ୍ଞା।
କାଣା ନାଇଁ। ଆଉ ସ୍କୁଲର ଯଦି ସମାଧାନ ନାଇଁ ହେବା ବୋଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏକଦମ ଅନଶନରେ ବସମୁ ଆମେ।
ଆଜ୍ଞା, ଫେର୍ ଆନ୍ଦୋଳନ ହେବ?
ଫେର୍ ଆନ୍ଦୋଳନ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଏ ସ୍କୁଲର ଗେଟ୍ ଖୋଲିଛନ୍ତି ଆନ୍ଦୋଳନକାରୀମାନେ ଏବଂ ଛୋଟ ଛୁଆମାନେ ନିଜର କ୍ଲାସରୁମ୍କୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି ଏ ଅଭିଭାବକ ଅଭିଭାବିକା ଏବଂ ଗୋଟେ ହପ୍ତା ମଧ୍ୟରେ ଏ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ କରିବା ସହ ଆଜି 24 ଘଣ୍ଟା ମଧ୍ୟରେ ଜଣେ ପୁରୁଷ ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ ଏ ଏବିଓ ଯିଏ ଅଛନ୍ତି, ସେ ଲିଖିତ ପ୍ରତିଶ୍ରୁତି ଦେବା ବୋଲି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।